2019 ମସିହା ଆଜିର ଦିନ ଥିଲା ଭାରତ ପାଇଁ ଏକ କଳା ଦିନ। ଯେଉଁ କଥାକୁ ମନେ ପକାଇଲେ ମନରେ ଯେତିକି ଭୟ ଆସୁଛି, ସେତିକି ଦୁଃଖ ମଧ୍ୟ ଲାଗୁଛି। କାରଣ ଆଜିର ଦିନରେ ଭାରତ ମାତା ତାର 40 ଜଣ ବୀର ଯବାନଙ୍କୁ ହରାଇଥିଲା। ସେଦିନ ଥିଲା 2019 ମସିହା ଫେବୃଆରୀ 14 ତାରିଖ। ଚାରିଆଡ଼େ ଭାଲେଣ୍ଟାଇନ୍ସ ଡେ ପାଳୁଥିଲେ ପ୍ରେମୀ ଯୁଗଳ। ଏ ସମୟରେ ଦେଶ ପାଇଁ ଆସିଥିଲା ଏକ ବଡ଼ ବିପଦ। ଜାମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିଲା ବଡ଼ ଧରଣର ଆତଙ୍କୀ ହାମଲା। ଦେଶ ମାତୃକାର ସେବା ପାଇଁ ନିଜ ଜନ୍ମମାଟିକି ଛାଡ଼ି ଯାଇଥିବା 40 ଜଣ ବୀର ଯବାନମାନେ ଏହି ଆକ୍ରମଣରେ ଶହୀଦ ହୋଇଯାଇଥିଲେ। ତେବେ ଏହି ଆକ୍ରମଣର ଦୃଶ୍ୟ ଏବେ ବି କେହି ଭୁଲି ପାରି ନାହାନ୍ତି। ଆଜି ବି ସେ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। କିପରି ଅତର୍କିତ ଭାବେ ଯବାନମାନଙ୍କ ଉପରକୁ ଶତ୍ରୁପକ୍ଷ ଆକ୍ରମଣ କରିଥିଲେ, ସେ କଥା ଭାବିଲା ବେଳକୁ ଛାତି ଥରିଯାଉଛି। ସେଦିନ କେତେ ଯେ ପରିବାରର ସୁଖର ସ୍ୱପ୍ନ ଭାଙ୍ଗି ଯାଇଥିଲା, ତାହା ବର୍ଣ୍ଣନା କରିବା କଷ୍ଟକର। ଗୋଟିଏ ବୁଢ଼ା ବାପା ପାଖରୁ ପୁଅ ଚାଲି ଯାଇଥିଲା, ସ୍ତ୍ରୀ ପାଖରୁ ସ୍ୱାମୀ ଚାଲି ଯାଇଥିଲା, ଆଉ ମାଟି ମା ହରାଇଥିଲା ତାର ବୀର ଯବାନମାନଙ୍କୁ। 6 ବର୍ଷ ତଳର ଆଜିର ଦିନରେ ସିଆର୍ପିଏଫ୍ ଯବାନମାନେ ଗାଡ଼ିରେ ପୁଲୱାମାର ଜାତୀୟ ରାଜପଥରେ ଯାଉଥିବା ବେଳେ ସେମାନଙ୍କ ଉପରକୁ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଗୋଟିଏ ଛୋଟିଆ ଗାଡ଼ିରେ ରଖାଯାଇଥିଲା 300 କିଲୋର ବିସ୍ଫୋରକ। ଆଉ ସୁଯୋଗ ପାଇବା ମାତ୍ରେ ସିଆର୍ପିଏଫ୍ଙ୍କ ଗାଡ଼ି ଉପରକୁ ମାଡ଼ କରିଥିଲେ ଆତଙ୍କବାଦୀ। କେହି କିଛି ଭାବିବା ଆଗରୁ ଘଟିଥିଲା ବିସ୍ଫୋରଣ। କିଛି କ୍ଷଣ ମଧ୍ୟରେ ସାରା ଅଞ୍ଚଳରେ ହଇଚଇ ସୃଷ୍ଟି ହେବା ସହିତ ଚାରିଆଡ଼େ ଖେଳିଯାଇଥିଲା କଳା ବାଦଲ। ଆଉ ତାପରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ସେଥିରେ ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। କାରଣ ଏହି ଆତ୍ମଘାତୀ ବିସ୍ଫୋରଣରେ ପ୍ରାଣ ହରାଇଥିଲେ ଆମ ଦେଶର 40 ଜଣ ବୀର ଯବାନ। ଏହି ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା। ପ୍ରତିଶୋଧ ନେବାକୁ ଭାରତୀୟ ସେନା ବି ପାକିସ୍ତାନରେ ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ଦେଶ ମାତୃକାର ସେବା ପାଇଁ ବୀର ଯବାନ ନିଜ ଜୀବନକୁ ବଳିଦାନ ଦେଇଗଲେ ସତ, କିନ୍ତୁ ଆଜି ବି ସେମାନଙ୍କ କଥାକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛି ଜନ୍ମମାଟି। ଶହୀଦ ହୋଇଥିବା ବୀର ଯବାନମାନଙ୍କ ମଧ୍ୟରେ 2 ଜଣ ଓଡ଼ିଆ ମଧ୍ୟ ରହିଥିଲେ। ଏବେ ଦିନ ପରେ ଦିନ ବିତି ଚାଲିଛି, କିନ୍ତୁ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କୁ ଆଜି ବି ମାଟି ମା ଝୁରୁଛି। ଆଜି ବି ବୀର ଯବାନମାନେ ପ୍ରତିଟି ଭାରତୀୟଙ୍କ ମନରେ ଜୀବିତ ହୋଇ ରହିଛନ୍ତି। ନିଜ ଜୀବନକୁ ଦେଶ ପାଇଁ ବଳିଦାନ କରି ସେ ସବୁଦିନ ପାଇଁ ଅମର ହୋଇଯାଇଛନ୍ତି। ରିପୋର୍ଟ, ଖବର ଓଡ଼ିଶା।